ମାନୁନାହାନ୍ତି ମନୋଜ। ମିଶ୍ରଣ ପାଇଁ ମିଶ୍ରଙ୍କୁ ଦିଆଗଲା ପୁଣି ପ୍ରସ୍ତାବ, ହେଲେ ନା ଆସିଲେ ନା କଥା ହେଲେ। ବ୍ୟାନ୍ ହଟାଇବାକୁ ରାଜି ହେଲା ପ୍ରଯୋଜକ ସଂଘ, କିନ୍ତୁ ମନୋଜଙ୍କୁ ମନାଇ ପାରିଲା ନାହିଁ। ମନୋଜ ମିଶ୍ରଙ୍କ ବ୍ୟାନ୍ ପ୍ରସଙ୍ଗରେ ଓଡ଼ିଶା ଚଳଚ୍ଚିତ୍ର ନିଗମ ଓଏଫ୍ଡିସି କାର୍ଯ୍ୟାଳୟରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅଭିନେତା ଅରିନ୍ଦମ ରାୟ, ଶ୍ରୀତମ ଦାସ, ପ୍ରଯୋଜକ ଟୁଟୁ ନାୟକ ଆଦି ଉପସ୍ଥିତ ଥିଲେ। ବୈଠକକୁ ମନୋଜ ମିଶ୍ରଙ୍କୁ ମଧ୍ୟ ଡକାଯାଇଥିଲା। ଟୁଟୁ ନାୟକ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇ ଦେବା ନେଇ ସୂଚନା ମଧ୍ୟ ଦେଇଥିଲେ। ହେଲେ ମନୋଜ ନ ଆସିବାରୁ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ଟୁଟୁ ନାୟକ କହିଛନ୍ତି, ମନୋଜ ତାଙ୍କ ଫ୍ୟାମିଲି କଳି ଆଗେ ତୁଟାନ୍ତୁ। ସେହିପରି ମନୋଜ ଯେଉଁ ଅଭିଯୋଗ କରିଥିଲେ ଯେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଯୋଗୁଁ ତାଙ୍କ ଫିଲ୍ମ ଅଟକିଲା, ଏଭଳି ଅଭିଯୋଗକୁ କୁନା ଖଣ୍ଡନ କରିଛନ୍ତି।
ସମାଧାନର ବାଟଟା ସିଏ ଏଇ ଯେଉଁ ବ୍ୟାନ୍ କି ଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି, ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ। ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ଯେଉଁ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି। ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏକଥାର ସମାଧାନ ଆମେ 100ରୁ 100 ଭାଗ କରିଦେଇଥାନ୍ତୁ।
10 ଥର ଭାବ କ'ଣ କହୁଛ, ଲୁଷ୍ଟ କରନି। ମୁଁ ଗୋଟେ ରିକ୍ୱେଷ୍ଟ ବଡ଼ ଭାଇ ହିସାବରେ, ତମ ସ୍ତ୍ରୀ ପିଲା କଥା ବୁଝ। ମୋ ଭାଇ ଦେଖ, ସମସ୍ତଙ୍କ ସ୍ତ୍ରୀ ପିଲା ଅଛନ୍ତି, ସ୍ତ୍ରୀ କଥା ବୁଝ। କାଲି ମୋତେ ଦୁଃଖ ଲାଗିଲା, ଛାଡ଼, ଆମେ ତ ପୋଲ୍, ଆମେ ତ ପ୍ରୁଫ୍ ପାଇଥିଲୁ, ପ୍ରୁଫ୍ ସେ କହିଦେଲେ ଠିକ୍ ଅଛି। ଦୁଃଖ ଲାଗିଲା, ସେ ଯେଉଁ କାନ୍ଦି କହିଲେ ଝିଅ ଗୋଟେ ଅଛି ମୋର, ତାକୁ ଚଳେଇବା ଭୁବନେଶ୍ୱର ଭଳିଆ ସହରରେ କେତେ କଷ୍ଟ। ଠିକ୍ କହିଛନ୍ତି। ତେଣୁ ମୋ କଥା ସ୍ୱାମୀ ହିସାବରେ ଛାଡ଼।
ଅନ୍ୟପଟେ ଅରିନ୍ଦମ କହିଛନ୍ତି, ମୋର ଫିଲ୍ମ ରାମକୁ ବ୍ୟାନ୍ କରିବା ପାଇଁ ଯେଉଁଭଳି ଚେଷ୍ଟା ହୋଇଥିଲା, ସେଥିପାଇଁ ମୁଁ ପ୍ରଯୋଜକ ସଂଘ ପାଖକୁ ଅଭିଯୋଗ ନେଇ ଯାଇଥିଲି। ସେମାନେ ତାପରେ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। ରାଜ୍ୟ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ପ୍ରଯୋଜକ ସଂଘ ପକ୍ଷରୁ ଆଜି ଏଠାରେ ଉପସ୍ଥିତ ଥିବା ସଦସ୍ୟ ରାଜି ହୋଇଛନ୍ତି ଯେ ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ। ହେଲେ ମନୋଜ ଆସିଥିଲେ ସବୁ କିଛି ସମାଧାନ ହୋଇପାରିଥାନ୍ତା। ସେପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଓ ଲେଖିଛନ୍ତି, ମୁଁ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କୁ ସମାଧାନର ସୂତ୍ର ଦେଇଦେଇଛି।
ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ, ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସେ ବେଳେବେଳେ ସୋସିଆଲ ମିଡ଼ିଆରେ ଆସି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ି ନଥିଲି, ସିଏ କୌଣସି ପ୍ରକାର ରେସ୍ପନ୍ସ କଲେନି ଆଜି। ଏବଂ ଆଜି ମୁଁ ସୋସିଆଲ ମିଡ଼ିଆରେ ବି ଜଣେଇଲି ଯେ ଆଜି ଆମେ ସମସ୍ତେ ବସୁଛୁ ଏକାଠି, ତମ ଅପେକ୍ଷାରେ ରହିଛୁ, ଆସ ବୋଲି, କିନ୍ତୁ ଆସିଲେନି।
ଅରିନ୍ଦମ ସିଏ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନ ମେମ୍ବର ଏବଂ ମନୋଜ ମିଶ୍ର ସିଏ ଆର୍ଟିଷ୍ଟ ଆସୋସିଏସନ ମେମ୍ବର ଏବଂ ଦୁଇ ଜଣ ଯାକ ପ୍ରଡ୍ୟୁସର ଆସୋସିଏସନ ମଧ୍ୟ ମେମ୍ବର। ତେଣୁ ଯେହେତୁ ଆର୍ଟିଷ୍ଟ ଉପରେ ଯଦି କୌଣସି ବ୍ୟାନ୍ ଲାଗିବ, ତେବେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ରହିବେ। ଯଦି ପ୍ରଡ୍ୟୁସର ହିସାବରେ ବ୍ୟାନ୍ ଲାଗିବ, ତାହେଲେ ଆମର କୌଣସି ସେଥିରେ ଆମର ଜୁରିସଡିକ୍ସନ ନାହିଁ। ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା।
ଅଡୁଆ ସୂତା ଆହୁରି ଅଡୁଆ ହେଉଛି। ଜଣାପଡ଼ୁନାହିଁ କିଏ ନାୟକ କିଏ ଖଳନାୟକ, କିଏ ରାୟ ଦେଉଛି ଆଉ କିଏ ରାୟ ମାନୁଛି, କିଏ ମିଶ୍ରଣ ଉଦ୍ୟମ କରୁଛି ଆଉ କିଏ ନିଆଁରେ ଘିଅ ପକାଉଛି। କିନ୍ତୁ ଗୋଟିଏ କଥା ସୂଚନା ଦେଉଛି ଯେ ସିନେମାର ସୋପ୍ ଅପେରା ଦେଖିବାକୁ ଆଉ ଲୋକଙ୍କୁ ହଲ୍କୁ ଯିବାକୁ ପଡ଼ିବନି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।